ନିଖୋଜ ଦଣ୍ଡପାଣି ସେନାପତିଙ୍କ ମୃତଦେହ ଆଜି ନିଜ ଘର ଆଗରେ ଝୁଲୁଥିବାର ଦେଖିବାକୁ ମିଳିଛି। ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ଅଧୀନସ୍ଥ ରଙ୍ଗଣୀ ସାହିର ଦଣ୍ଡପାଣି ସେନାପତି, ଯାହାଙ୍କ ବୟସ 60, ସେ ଜଳଖିଆ ଦୋକାନ କରିଥିଲେ। ଦୀର୍ଘ 2 ମାସ ହେବ ସେ ନିଖୋଜ ଥିଲେ। ଆଜି ସକାଳ ସମୟରେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଝୁଲନ୍ତା ଅବସ୍ଥାରେ ଗୋଡ଼ ଦୁଇଟା ତଳେ ଲାଗି ରହିଛି। ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସକାଳ ସମୟରେ ସ୍ଥାନୀୟ ଜନସାଧାରଣ ଦେଖି ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ବାଳକାଟି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଘଟଣାସ୍ଥଳରେ ଭିଡ଼ ପରିଲକ୍ଷିତ ହୋଇଛି। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।